ପ୍ରଦାନ କରିବା ପାଇଁ ସମସ୍ତେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ଏବଂ ଯିଏକି ଶ୍ରୁତିବାଧିତ ସରକାରୀ ଧନ୍ଦା ମୂଳକ ମାଧ୍ୟମିକ ବିଦ୍ୟାଳୟ ଭୁବନେଶ୍ୱରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ପରିଚିତ ରହିଛନ୍ତି ପୂର୍ବରୁ, ତଥାପି ଆମେ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କର ଅତିଥି ପରିଚୟ ପ୍ରଦାନ କରୁଛୁ। ସାର୍ଙ୍କର ଅନେକ କାର୍ଯ୍ୟ ଥିଲେ ସୁଦ୍ଧା ଆଜି ଆମକୁ ସମୟ ଦେଇଛନ୍ତି ଏବଂ ଏ ସାଂସ୍କୃତିକ ତ୍ରିଶକ୍ତି ଭକ୍ତି ସୁଧାର ଯେଉଁ କାର୍ଯ୍ୟକ୍ରମ ସେଥିରେ ଆମ ସହିତ ସାମିଲ ହେଇଛନ୍ତି। ଆମେ ଅନୁଷ୍ଠାନ ତରଫରୁ ତାଙ୍କ ପାଖରେ ଚିରଋଣୀ। ଦ୍ୱିତୀୟତଃ ମୋ ପାଖରେ ଅଛନ୍ତି ଓଡ଼ିଶାର ବରେଣ୍ୟ ସାହିତ୍ୟିକ ଏବଂ ଜଣେ କାବ୍ୟ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଭଳି ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିନାୟକ ରଥ ମହୋଦୟ, ପୂର୍ଣ୍ଣଚନ୍ଦ୍ର ଜେନା ସହିତ ବିଶିଷ୍ଟ ସମାଜସେବୀ ଏବଂ ପ୍ରଫୁଲ୍ଲ କୁମାର ମହାପାତ୍ର ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିଲା ଭଳି ଜଣେ ବଦାନ୍ୟ ବ୍ୟକ୍ତିତ୍ୱ। ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଜଣେ ଜଣାଶୁଣା ଆଗଧାଡ଼ିର ପାଲା ଗାୟକ ଚନ୍ଦନ ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ ମହୋଦୟ ଏବଂ ଗାୟକ ଜ୍ଞାନ ସୁଧା। ପ୍ରକୃତିରେ ମଧ୍ୟ ସେ ସୁଧା ଭଳି ଅମୃତ ଭଳି ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ବିମୁଗ୍ଧ କରନ୍ତି ସାହିତ୍ୟ କଳା ଏବଂ କାବ୍ୟ କଳା ପାଲା କଳାରେ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ନାୟକ ମହୋଦୟ। ଯାହା ହେଉ, ଆମମାନଙ୍କ ଗହଣରେ ବରେଣ୍ୟ ଅତିଥିବୃନ୍ଦ ସମସ୍ତେ ଉପସ୍ଥିତ ରହିସାରିଛନ୍ତି। ମୁଁ ଗୋଟିଏ ମିନିଟ୍ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜିକୁ ନିରବଧି କାଳ ବିପୁଳା ପୃଥିବୀ ମଧ୍ୟରେ ଅନେକ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶାରେ ମୁଣ୍ଡ ଟେକିଥିଲେ ସୁଦ୍ଧା ଆଜିକୁ ଠିକ୍ 5-7 ବର୍ଷ ତଳେ କୋଭିଡ ପୂର୍ବରୁ ତ୍ରିଶକ୍ତି ଭକ୍ତି ସୁଧା ନାମକ ଏକ ୟୁଟ୍ୟୁବ ଚ୍ୟାନେଲ, ଯାହା ଶାଶ୍ୱତ କୁମାର ମିଶ୍ର ଏବଂ ରବିନାରାୟଣ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାରେ ମୁଣ୍ଡ ଟେକିଥିଲା। ସେଦିନ ଉମିଲା ଆକାଶର ଅନ୍ତରାଳ ଭେଦି ସୂର୍ଯ୍ୟଙ୍କର ଯେଉଁ ପହିଲି କିରଣ ଟିକକ ପଡ଼ିଥିଲା, ସେ ହେଉଛି ଏଇ ୟୁଟ୍ୟୁବ ଚ୍ୟାନେଲ, ଯେ ହେଉଛି ତ୍ରିଶକ୍ତି ଭକ୍ତି ସୁଧା। ଏବଂ ସେଇଦିନ ଠାରୁ ଇଏ କେବଳ ଟ୍ରାଡିସନାଲ ଅର୍ଥାତ୍ ଧାର୍ମିକ ପଦକ୍ଷେପ ନେଇ ଆଗକୁ ଗତି କରିଥିଲା। କୌଣସି ପ୍ରକାର ଖରାପ ମନ୍ଦ ଉଦ୍ଦେଶ୍ୟ ଏବଂ ଯେକୌଣସି ଜିନିଷକୁ ଭିଡ଼ିଓ କରି ପ୍ରସ୍ତୁତ କରି ମାର୍କେଟକୁ ଛାଡ଼ିବା ଏଭଳି ଉଦ୍ଦେଶ୍ୟ ଆମ ପରିବାରର ନଥିଲା। କେବଳ ପାଲା, ଦାସକାଠିଆ, ସଂକୀର୍ତ୍ତନ, ପ୍ରବଚନ, ମାଳିକା ବିଚାର, କାବ୍ୟ, ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ନେଇ ଯେତିକି କାର୍ଯ୍ୟକ୍ରମ ଓଡ଼ିଶାରେ ଗଢ଼ି ଉଠିଛି ଏବଂ ହଜିଯାଉଥିବା ଓଡ଼ିଶାର ପୁରାତନ ପ୍ରାଚୀନ ଲୋକକଳାକୁ ପୁନରାୟ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲୁ ଆମେ, ଆଜି ସେଥିରେ ଆମର ଭିଉର୍ସ ବା ଅର୍ଥାତ୍ ଦର୍ଶକ ଅର୍ଥାତ୍ ଶ୍ରୋତା ବନ୍ଧୁ 50,000ରେ ପହଞ୍ଚିଛନ୍ତି 17/9/2024ରେ। ସମସ୍ତଙ୍କୁ ଗୋଟେ ଜୋରଦାର ଭବ୍ୟ କରତାଳିଟି ପ୍ରଦାନ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଏହି ପରିପ୍ରେକ୍ଷୀରେ ଆମେ ସର୍ବପ୍ରଥମେ ନିବେଦନ ବାଢ଼ିବୁ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ମହୋଦୟଙ୍କୁ ଦୁଇ ପଦ ସଂକ୍ଷିପ୍ତ ଅଭିଭାଷଣ ଆଜିର ଭବ୍ୟ ମୁହୂର୍ତ୍ତରେ ରଖିବା ପାଇଁ।
ହ୍ୟାଲୋ। ହ୍ୟାଲୋ। ଆଜି ଗୋଟେ ପବିତ୍ର ଦିନ। ଆଜି ଆମର ୟୁଟ୍ୟୁବ ଚ୍ୟାନେଲ ତ୍ରିଶକ୍ତି ଭକ୍ତି ସୁଧା ତାର ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି। ଗୌରବର ଦିନ। ସର୍ବପ୍ରଥମେ ଆଜି ମଞ୍ଚ ଉପରେ ବରେଣ୍ୟ ଅତିଥି ତଥା ବୁଦ୍ଧିଜୀବୀ ପଣ୍ଡିତ ମଣ୍ଡଳୀ, ତାଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଉପସ୍ଥିତ ଆମର ବନ୍ଧୁଗଣ, ଶ୍ରଦ୍ଧା ଛାତ୍ରଛାତ୍ରୀ, ଆଜି ଏଇ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ଏ ୟୁଟ୍ୟୁବ ଚ୍ୟାନେଲ ଏ 3 ବର୍ଷ ତଳେ ପ୍ରଥମ କରି ଜନ୍ମଲାଭ କରିଥିଲା। ମୋର ମନେ ଅଛି, ସେଦିନ ମୋର ବାଇକ୍ ଦେଇଥିଲି ଏବଂ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲି ଯେ ଏଇ ତ୍ରିଶକ୍ତି ଭକ୍ତି ସୁଧା ଏକ ଭକ୍ତି ବାଣ୍ଟୁଥିବା ଏକ ଭଲ ସଫଳ ଅନୁଷ୍ଠାନ ହେବ ଏବଂ ଏହା ମାଧ୍ୟମରେ ସମାଜରେ ଏକ ପରିବର୍ତ୍ତନ ଆସିବ। ତାହା ହିଁ ହେଲା। ପ୍ରଭୁଙ୍କର ଇଚ୍ଛା, ଆଜି ତ୍ରିଶକ୍ତି ଭକ୍ତି ସୁଧା ଏକ ସଫଳ ୟୁଟ୍ୟୁବ ଚ୍ୟାନେଲରେ ପଦାର୍ପଣ କରିଛି ଏବଂ ସୌଭାଗ୍ୟର କଥା, 50,000 ସବସ୍କ୍ରାଇବର ଆଜି ସୁଦ୍ଧା ତାଙ୍କର ହେଇସାରିଛି। ବର୍ତ୍ତମାନ ସମୟରେ ଭାରତ ସ୍ୱପ୍ନ ଦେଖୁଛି ବିଶ୍ୱଗୁରୁ ହେବା ପାଇଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ନେଇ ସାରା ପୃଥିବୀ ଭ୍ରମଣ କରୁଛନ୍ତି, ଦିନ ଆସିବ ଏ ଭାରତ ଏକ ବିଶ୍ୱଗୁରୁର ଆଖ୍ୟା ପାଇବ ଏବଂ ସାରା ପୃଥିବୀରେ ମାନବ ଧର୍ମର ପ୍ରଚାର କରିବ, ପ୍ରସାର କରିବ ଏବଂ ବସୁଧୈବ କୁଟୁମ୍ବକମ୍ ଏଇ ଯେଉଁ ମନ୍ତ୍ରକୁ ସେ ସାରା ଭାରତରେ ବାଣ୍ଟିବ ଏବଂ ସାରା ଭାରତରେ ଶାନ୍ତି, ମୈତ୍ରୀ ଏବଂ ଏକ ସୁନ୍ଦର ପୃଥିବୀ, ସୁନ୍ଦର ସମାଜ ଗଠନ ହେବ। ସେଇଥିପାଇଁ ଆଜି ଏଇ ଆଧ୍ୟାତ୍ମିକ ଚ୍ୟାନେଲ ତ୍ରିଶକ୍ତି ଭକ୍ତି ସୁଧା ଆଜି ତାର କାର୍ଯ୍ୟକ୍ରମର ତୃତୀୟ ବର୍ଷରେ ସଫଳତା ଅର୍ଜନ କରିଛି। ସେଇଥିପାଇଁ ବଧେଇ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଆହୁରି ବହୁତ ସୁନ୍ଦର ସୁନ୍ଦର ଧାର୍ମିକ ଯେଉଁ ଆମର ଭକ୍ତି ର ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଥିରେ ସମାଜରେ ପରିବର୍ତ୍ତନ ଆସିବ, ଧର୍ମ ଭାବନା ଜାଗ୍ରତ ହେବ, ପରସ୍ପର ମଣିଷ ସମାଜରେ ସମସ୍ତଙ୍କୁ ପ୍ରେମ କରିବ, ସମସ୍ତଙ୍କୁ ଗୋଟିଏ ପରିବାର ଭାବିବ, ଆମ ଭିତରେ ଥିବା ସେଇ ରାଗ, କ୍ରୋଧ, ଯେଉଁ ଷଡ଼ ରିପୁ ତାକୁ ଦୂରେଇ ଦେବ ଏବଂ ଆପଣାର କରିବ। ସେଇଥିପାଇଁ ଆଜି ଏଇ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଏକ ଅଗ୍ରଗାମୀ ସଂସ୍ଥା ଭାବରେ ଦଣ୍ଡାୟମାନ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି ଏଇ ଆମର ଯେଉଁ ତ୍ରିଶକ୍ତି ଭକ୍ତି ସୁଧାର ଯେ ମୁଖ୍ୟ ଏବଂ ସେ ପରିବାରକୁ, ଯେଉଁମାନେ ଏଥିରେ ପ୍ରେରଣା ଯୋଗାଇଛନ୍ତି ଏବଂ ଲୋକମାନଙ୍କୁ ଆମର ସାହିତ୍ୟ, କଳା, ସଂସ୍କୃତି ଏବଂ ଆମର ଯେଉଁ ପୌରାଣିକ ଗାଥା, ୟାକୁ ପ୍ରଚାର କରିବାର ମୁଖ୍ୟ ସାଧନ ପାଲଟିଛି। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ପରିବେଷଣ କରି ଆଜି 50,000 ସବସ୍କ୍ରାଇବର ଯୋଗାଡ଼ କରିପାରିଛନ୍ତି, ସମସ୍ତଙ୍କର ସମର୍ଥନ ଲାଭ କରୁଛି। ମୁଁ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଚ୍ୟାନେଲ ସେ ଆଗକୁ ବଢ଼ୁ ଏବଂ ସମସ୍ତଙ୍କ ଭିତରେ ଆମର ଏଇ ଯେଉଁ ଧାର୍ମିକ ଭାବନା, ଧାର୍ମିକ ଭାବନା କହିଲେ ଆମ ଜୀବନକୁ କେମିତି ଉନ୍ନତ କରି ଆମେ ସମାଜରେ ଚଳିବା ଏବଂ ଭାଇଚାରାର ସମ୍ପର୍କକୁ ସମସ୍ତଙ୍କ ଭିତରେ ବଜାଇ ରଖିବା, ସମସ୍ତଙ୍କ ସହିତ ପ୍ରେମପୂର୍ଣ୍ଣ ଭାବରେ ଆମେ ନିଜ ବାଣ୍ଟିକିରି, ପ୍ରେମ ବାଣ୍ଟିକିରି ଏ ସମାଜକୁ ସୁନ୍ଦର କରିବା, ପରିବାରକୁ ସୁନ୍ଦର କରିବା। ଆମର ଯେଉଁ ପୌରାଣିକ କଥା ଗୁଡ଼ିକ, କଥାବସ୍ତୁ ଅଛି, ତାକୁ ପାଲା ମାଧ୍ୟମରେ, ଦାସକାଠିଆ ମାଧ୍ୟମରେ, ଲୋକନୃତ୍ୟ, ଲୋକକଳା ମାଧ୍ୟମରେ ସର୍ବବିଦିତ କରିବା, ସର୍ବଜନରେ ପ୍ରଚାର କରିବା, ଇଏ ହେଉ ଆମର ମୁଖ୍ୟ ଧର୍ମ। ଏବଂ ଭାରତ ଆଜି ଏକ ବଳିଷ୍ଠ ରାଜ୍ୟ ଭାବରେ, ବଳିଷ୍ଠ ଦେଶ ଭାବରେ ସାରା ପୃଥିବୀରେ ନାଁ ଅର୍ଜନ କରିଛି ଏବଂ ପ୍ରତ୍ୟେକ ଚ୍ୟାନେଲରେ ବର୍ତ୍ତମାନ ଆଧ୍ୟାତ୍ମିକ କଥାବସ୍ତୁ ଓ ପ୍ରଚାର ପ୍ରସାର ଖୁବ୍ ଜୋରରେ ଚାଲିଛି। ଯାହା ହେଉ, ହିନ୍ଦୁ ଧର୍ମରେ ଆମର ଯେଉଁ ଲୋକ କଥା, ଆମର ଯେଉଁ ପୌରାଣିକ କଥା ସବୁ ଅଛି, ଆପଣଙ୍କର ରାମାୟଣ ହଉ ଆଉ ମହାଭାରତ ହଉ, ଏ ସବୁର ଯେଉଁ ପ୍ରେରଣା ଆସୁଛି, ସେ ପ୍ରେରଣା ଗୋଟେ ସୁନ୍ଦର ସମାଜ ଗଠନରେ ଏକ ମୂଳ ମନ୍ତ୍ର ଭାବରେ କାମ କରିଛି। ଯେମିତିକି ଆପଣ ରାମାୟଣରେ ପରିବାରର କର୍ତ୍ତବ୍ୟ ବିଷୟରେ ଜଣାହେଇଛି ଯେ ଭାଇର ଧର୍ମ କ'ଣ, ପିତାର ଧର୍ମ କ'ଣ, ମାର ଧର୍ମ କ'ଣ। ସେମିତି ମହାଭାରତରେ ଆମେ ବିଭିନ୍ନ ଗୋଟିଏ ସୁନ୍ଦର ରାଷ୍ଟ୍ର ଗଠନ କରିବା ପାଇଁ ନୀତି ଏବଂ ତାର ଆଦର୍ଶ, ଯାହାକୁ ଆମେ ପାଥେୟ କଲେ ଆମେ ଗୋଟେ ରାମ ରାଜ୍ୟର ଗଠନ କରିପାରିବା ଏବଂ ରାମ ରାଜ୍ୟରେ ଯେମିତି ସବୁଠି ଥିଲା ଶାନ୍ତି, ମୈତ୍ରୀ ଏବଂ ପ୍ରେମ ଭାବ। ମୁଁ ଆଜି ଏହି ପବିତ୍ର ଦିନରେ ମୁଁ ଏଇ ଆମର ତ୍ରିଶକ୍ତି ଭକ୍ତିସୁଧା ଚ୍ୟାନେଲର ସମସ୍ତ ପରିବାର ବର୍ଗଙ୍କୁ ଏବଂ ତାଙ୍କର ମୁଖ୍ୟକୁ ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଉନ୍ନତିର କାମନା କରୁଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ଚ୍ୟାନେଲ ଆହୁରି ଆଗକୁ ଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ମହୋଦୟଙ୍କୁ। ଯାହା ହେଉ, ବିଶ୍ୱ ମୈତ୍ରୀର ବାର୍ତ୍ତା, ଧାର୍ମିକ ଭାବନାକୁ ଉଜ୍ଜୀବିତ କରିବାର ଯେଉଁ ପବିତ୍ର ସଂକଳ୍ପ ପାଇଁ ଆହ୍ୱାନ ଆମକୁ ନିଶ୍ଚିତ ଭାବରେ ସାକାର କରିବ ଏବଂ ଉପଦେଶ ଉପଦେଷ୍ଟା ଭାବରେ ଆମେ ସବୁଦିନ ପାଇଁ ଗ୍ରହଣ କରିବୁ, ଏହା ତିଳେମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ କାବ୍ୟ, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିଲା ଭଳି ଜଣେ ବଦାନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟଙ୍କୁ ନିବେଦନ ବାଢ଼ିବୁ ଦୁଇ ପଦ ସଂକ୍ଷିପ୍ତ ଅଭିଭାଷଣ ଆଜିର ଏ ଭବ୍ୟ ମୁହୂର୍ତ୍ତରେ। ଏ ଜୋରଦାର କରତାଳିଟିଏ ଦିଅନ୍ତୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର। ବର୍ତ୍ତମାନ ନିବେଦନ ବାଢ଼ିବି ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ ମହୋଦୟଙ୍କୁ ଆଜିର ଏ ଭବ୍ୟ ମୁହୂର୍ତ୍ତରେ ଦୁଇ ପଦ ସଂକ୍ଷିପ୍ତ ଅଭିଭାଷଣ ରଖିବା ପାଇଁ। କରତାଳିଟିଏ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ହେଉଛି ଗୋଟିଏ ପବିତ୍ର ଉତ୍ସବ, ଯାହାକୁ ଆନୁକୂଲ୍ୟରେ ହେଉଛି ସେ ଆଉ କେହି ନୁହନ୍ତି, ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ପ୍ରଚାର ପ୍ରସାରିତ କରିପାରୁଥିବା ଓଡ଼ିଶାର ସଂସ୍କୃତିକୁ ସେଇ ତ୍ରିଶକ୍ତି ଭକ୍ତି ସୁଧା ଆଜି ତାର 50,000 ସବସ୍କ୍ରାଇବରକୁ ପହଞ୍ଚି ସାରିଛି। ସେଥିପାଇଁ ଆଜି ଆପଣମାନଙ୍କର ସମ୍ମୁଖରେ ଏ ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ଯେତେ ଦେଖିପାରିବେ, 50,000 ବନ୍ଧୁ ଆମର ହୋଇସାରିଛନ୍ତି। ସେ 50,000 ବନ୍ଧୁମାନେ ଦେଖିପାରିବେ କେତେ ସୁନ୍ଦର ପରିବେଶରେ, କେତେ ସୁନ୍ଦର ଭାବରେ ଆଜିର ଏ ମଞ୍ଚ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ ଜଣାଇବି ଏ ମଞ୍ଚକୁ ସାଫଲ୍ୟ ମଣ୍ଡିତ କରିଥିବା ସମସ୍ତ ପିଲାମାନଙ୍କୁ ଏବଂ ବରେଣ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ମଞ୍ଚାସୀନ ହୋଇଥିବା ଆମର ଯେଉଁ ମହାନ ଅଲୌକିକ ପ୍ରତିଭା, ଓଡ଼ିଶାର ଜଣେ ନିଜକୁ ପରିଚୟ ଦେଇସାରିଛନ୍ତି, ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ଭାବରେ ମହୋଦୟ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି ବିନାୟକ ରଥ ମହୋଦୟ। ତାଙ୍କୁ ମଧ୍ୟ ମୋ ଅନ୍ତରରୁ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କ ସମ୍ମୁଖରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ଏ ତ୍ରିଶକ୍ତି ଭକ୍ତି ସୁଧା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ଏ ସାରା ଓଡ଼ିଶା, ସାରା ବିଶ୍ୱରେ ପରିଚିତ ଯେଭଳି ଭାବରେ ଭଳି ଆଗକୁ ଆଗକୁ ଯାଆନ୍ତୁ, ମୁଁ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ଦେଖୁଥିବେ, ଉପଭୋଗ କରୁଥିବେ, ଆମର ୟୁଟ୍ୟୁବ ଯେତେ ରହିଛନ୍ତି, ମିଡ଼ିଆ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଭିନ୍ନତମ ତ୍ରିଶକ୍ତି ଭକ୍ତି ସୁଧା। ଖୁବ କମ ସମୟ ଭିତରେ, କମ ଦିନ ଭିତରେ ସେ ଯେଉଁଭଳି ଭାବରେ ଆଜି ପୂର୍ଣ୍ଣ କରିପାରିଛନ୍ତି 50,000 ସବସ୍କ୍ରାଇବର, ସମସ୍ତ ମେମ୍ବରମାନେ, ସମସ୍ତ ବନ୍ଧୁମାନେ ଉକ୍ତ ଚ୍ୟାନେଲକୁ ଭଲ ପାଇ ଆଗକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁଭଳି ଭାବରେ ଚ୍ୟାନେଲ ଆଗକୁ ଆଗକୁ ଯାଇଛି, ଆଗକୁ ନିଶ୍ଚିତ ଯିବ, କାହିଁକିନା ଖୁବ୍ ସୁନ୍ଦର ଭାବରେ ତାର ପ୍ରୋପ୍ରାଇଟର ଆପଣମାନଙ୍କ ଗହଣରେ ସାରା ପାଲା ଜଗତରେ ତ ବର୍ତ୍ତମାନ ହୁରି ପଡ଼ିଛି ତ୍ରିଶକ୍ତି ଭକ୍ତି ସୁଧା। ଯେ ଯେଉଁଠି ଟିକେ ପାଲା ଗାଇଲେ ଆଗ ଖବର ଆସୁଛି ତ୍ରିଶକ୍ତି ଭକ୍ତି ସୁଧା। ଯଦି ସେ ନ ଯାଇପାରୁଛନ୍ତି, ଅନ୍ୟ ଚ୍ୟାନେଲ ମାନଙ୍କୁ ଡାକୁଛନ୍ତି। ତେଣୁ ଏ ତ୍ରିଶକ୍ତି ଭକ୍ତି ସୁଧାର ପ୍ରୋପାଇଟର ଶାଶ୍ୱତ ମିଶ୍ର ମହୋଦୟ ଏବଂ ତାଙ୍କର ପିତା ହେଉଛନ୍ତି ଏ ଓଡ଼ିଶାର ଜଣେ ଅଲୌକିକ ପ୍ରତିଭା, ପାଲା ଜଗତରେ ଅନେକ ଖ୍ୟାତିନାମା ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ସେଇ ସ୍ନେହର ମଣିଷ, ଶ୍ରଦ୍ଧାର ମଣିଷ, ଭାବର ମଣିଷ, ପ୍ରୀତିର ମଣିଷ ରବିନାରାୟଣ ମିଶ୍ର ମହୋଦୟ। ତାକୁ ମଧ୍ୟ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ଏଭଳି ଭାବରେ ସୁସନ୍ତାନଟିଏ କରି ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସେୟା ସଦା ସର୍ବଦା ଥାଉ, ଭଗବାନଙ୍କୁ ପ୍ରାର୍ଥନା। ଆଜି ଯେଉଁ ପିଲାମାନେ ବସିଛନ୍ତି, କେତେ ସୁନ୍ଦର ନାଁଟିଏ ଦେଇଛନ୍ତି ଉକ୍ତ ଚ୍ୟାନେଲର ନାମକୁ ଆପଣମାନେ ଟିକେ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ, ଦେଖନ୍ତୁ, ବୁଝନ୍ତୁ। ତ୍ରିଶକ୍ତି ଭକ୍ତି ସୁଧା, ତିନିଟା ଶକ୍ତି, ଯେଉଁମାନେ ତିନିଟା ଶକ୍ତିକୁ ନେଇ ଏ ଭକ୍ତିଟା ଉଜ୍ଜୀବିତ ହୋଇ ଉଠିଛି, ସେ ତ୍ରିଶକ୍ତି ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଜଣଙ୍କର ଶକ୍ତି, ବ୍ରହ୍ମାଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି, ମହେଶ୍ୱରଙ୍କର ଶକ୍ତି ଏକତ୍ରିତ ହୋଇଛି। ତେଣୁ ଯିଏ ଯେଉଁଭଳି ଭାବରେ ସଂସ୍କୃତି, କଳା ସଂସ୍କୃତି ପାଲା ମାଧ୍ୟମରେ ବୁଝିପାରିବେ, ଆପଣ ବୁଝିପାରିବେ, ହୃଦୟ ଭିତରେ ବସିଲେ ନିଶ୍ଚିତ ଭାବରେ ତାର ବାଟ ପାଇବେ। ଯେଉଁଭଳି ଭାବରେ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଖୁବ୍ ସୁନ୍ଦର ପଦଟିଏ ଲେଖିଛନ୍ତି, ତ୍ରିଗୁଣର ଯୁଗରେ ଧରି ମୃଗୀ ନଚାନ୍ତି ନରହରି। ରଜୁ କହିଲେ ରସି, ତିନିଟା ରସି ହରି, ନରହରି ଭଗବାନ। ଇଏ ସମସ୍ତଙ୍କୁ ସଚରାଚର ଯେତେ ଜୀବ ଜଗତରେ ଅଛନ୍ତି, ସମସ୍ତଙ୍କୁ ଇଏ ତିନିଟା ଦଉଡ଼ିରେ ବାନ୍ଧିକି ନଚଉଛନ୍ତି। ସେ ଯେମିତି ନଚଉଛନ୍ତି, ଆମେ ସେମିତି ନାଚୁଛେ। ତେଣୁ ଇଏ ତ୍ରିଶକ୍ତି ଭକ୍ତି ସୁଧା ମଧ୍ୟ ସେଇ ତିନିଟା ଦଉଡ଼ିରେ ବନ୍ଧା ହୋଇ ଆଜି ସାରା ବିଶ୍ୱରେ ସିଏ 50,000 ସବସ୍କ୍ରାଇବର କରିପାରିଛନ୍ତି। ସେଇଟା ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ତେଣୁ ଯାହା ହେଉ, ଆପଣମାନଙ୍କ ସମ୍ମୁଖରେ ମୁଁ ଆଉ ଅଧିକ ସମୟ ନଷ୍ଟ କରିବି ନାହିଁ। ଯେତେବେଳେ ମଣିଷ ଟିକେ ମନ ଦୁଃଖରେ ବସିଥାଏ, ଇଏ ସାଂସ୍କୃତିକ ଚ୍ୟାନେଲକୁ ଖୋଲିଦେଲେ ସେ ମନଟା କୁଆଡ଼େ ଚାଲିଯାଏ, ସେ ଦୁଃଖ କୁଆଡ଼େ ମେଣ୍ଟ ହେଇଯାଏ, ତା କେହି ଜାଣିପାରନ୍ତି ନା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଅନ୍ୟ ଚ୍ୟାନେଲକୁ ଦେଖନ୍ତୁ, କାହାକୁ ଦେଖିବା ପାଇଁ ମନା ନାହିଁ। ତେଣୁ ସାଂସ୍କୃତିକ ପ୍ରୋଗ୍ରାମ ଦେଖିଲେ ମଣିଷର ବାର୍ତ୍ତା ଆଗକୁ ଆସିଥାଏ, କିଭଳି ଭାବରେ ସୁପଥ ମଣିଷକୁ ମିଳିବ, ସେ ସୁପଥ ଦିଗ୍ମାର୍ଗ ରହିଛି ଚ୍ୟାନେଲ ମାଧ୍ୟମରେ। ଏ ମିଡ଼ିଆ ମାଧ୍ୟମରେ ମୁଁ ଏତିକି କହିବି, ଯେଉଁ 50,000 ବନ୍ଧୁ ଆମର ତ୍ରିଶକ୍ତି ଭକ୍ତି ସୁଧାର ସବସ୍କ୍ରାଇବର ହୋଇସାରିଛନ୍ତି, ସେ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ କିଭଳି ଭାବରେ ସବସ୍କ୍ରାଇବର ବଢ଼ିବେ, ଆପଣମାନଙ୍କୁ ସେ ଚିନ୍ତାଧାରା ମୁଣ୍ଡକୁ ନେଇ ଆଗକୁ ଆଗକୁ ଆପଣମାନଙ୍କର ଅନେକ ବନ୍ଧୁମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ ଏ ଭକ୍ତି ସୁଧା ଚ୍ୟାନେଲକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ। ତେଣୁ ମୁଁ ଅଧିକ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ବିଳମ୍ବରେ ତ ଆସିଛି, ସଭା କାର୍ଯ୍ୟ ବହୁ ଆରମ୍ଭରୁ ଆରମ୍ଭ ହେବା କଥା। ଏତିକି କହି ମୁଁ ମୋର ବିଦାୟ ନେବା ପୂର୍ବରୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, ଏହି ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲକୁ ଆଗକୁ ଆଗକୁ ନେଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଭଲ ସୁନ୍ଦର ପରିଚୟଟିଏ ଦିଅନ୍ତୁ ଏବଂ ଆଜିର ମଞ୍ଚରେ ମଞ୍ଚକୁ ମଣ୍ଡିତ କରିଥିବା ସମ୍ମୁଖରେ ବସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ତଥା ଆମର ଯେଉଁ ଅତିଥିମାନେ ଆସିଛନ୍ତି ପୂଜ୍ୟସ୍ପଦମାନଙ୍କର, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଇଏ ଚ୍ୟାନେଲକୁ ଆଉ ଥରେ ମଧ୍ୟ କହି ରଖୁଛି, ଏ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ନ କରିଛନ୍ତି ତାକୁ ପ୍ରେରଣା ଦିଅନ୍ତୁ। ନିଶ୍ଚିତ ଭାବରେ ମଣିଷର ହୃଦୟ ଭିତରେ ଭକ୍ତିମାର୍ଗ ଗଢ଼ି ଉଠିବ। ଦେଖିବେ, ନିଶ୍ଚିତ ଭାବରେ କଳାକୁ ସମସ୍ତେ ଆଦରି ନେବେ। କଳା ସଂସ୍କୃତି ମାଧ୍ୟମରେ ସମସ୍ତେ ସମସ୍ତଙ୍କର ସୁପରିଚୟ ଦେଇପାରିବେ। ଏତିକି କହି ମୁଁ ମୋର ବକ୍ତୃତା ଜ୍ଞାପନ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମମାନଙ୍କର ଉପସ୍ଥିତ ଅଛନ୍ତି ମୁଖ୍ୟ ଆକର୍ଷଣ ଆଜିର ତ୍ରିଶକ୍ତି ଭକ୍ତି ସୁଧାର ଯେଉଁ ଆୟୋଜନ କରାଯାଇଛି, 50,000 ସବସ୍କ୍ରାଇବ ଉପଲକ୍ଷେ ଖୁସି ବାର୍ତ୍ତା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେବା ପାଇଁ ଯେଉଁ ମଞ୍ଚ ଆଜି କରାଯାଇଛି, ଏ ମଞ୍ଚର ଅଲୌକିକ ପ୍ରତିଭା ଏ ମଞ୍ଚରେ ବସି ରହିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେଇ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ଉପସଭାପତି ମହୋଦୟ ବିନାୟକ ରଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କ ଶ୍ରୀମୁଖରୁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଦୁଇ ଚାରି ପଦ ଜଣାଇବେ। ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ କ'ଣ କ'ଣ ଆବଶ୍ୟକ, କେଉଁମାନଙ୍କର ପ୍ରେରଣା ଆବଶ୍ୟକ, ସେ ତାଙ୍କ ଶ୍ରୀମୁଖରୁ ଆପଣମାନଙ୍କୁ ନିଶ୍ଚିତ ଜଣାଇବେ। ସେଇ ମୁଖ୍ୟ ଆକର୍ଷଣ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଭାଷଣ ଜାରି ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ, ଜୟ ଜଗନ୍ନାଥ। ପିଲାମାନେ,
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜି ଆପଣଙ୍କ ଗହଣରେ ମୁଁ ଯୋଗଦାନ କରି କ'ଣ ବା ବକ୍ତବ୍ୟ ଦେବେ? ମୋର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୁଖ୍ୟତଃ ସମାଜସେବୀ ଏବଂ ନିଚ୍ଛକ ସତ୍ୟ ଉପରେ ଆଧାରିତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ଜେନା ମୁଁ ମଧ୍ୟ ଆଜି ଏଥିରେ ଯୋଗଦାନ କରିବା ଧନ୍ୟବାଦ। ପିଲାମାନେ, ଆପଣଙ୍କ ମୋ କଥା ବୁଝିପାରିବେ କି ନାହିଁ ମୁଁ ଜାଣିପାରୁନାହିଁ, କିନ୍ତୁ ଗୋଟିଏ ଗୋଟିଏ ଛୋଟିଆ ପ୍ରୟାସ ଯେ ଏକ ବଡ଼ ବଡ଼ ମାନେ ଫଳ ଉପଲବ୍ଧି ଦିଏ, ସେଥିରେ ଦ୍ୱିମତ ନାହିଁ। ଯେମିତିକି ଆମର ଶାସକ ଜଣେ ଯୁବକ ଲୋକ, ସେ ଅନ୍ୟ କିଛି ନ କରି ଏ ଶ୍ରୀଭକ୍ତି ଶକ୍ତି ସୁଧା ନାମକ ଏକ ଚ୍ୟାନେଲ ସୃଷ୍ଟି କଲେ ଏବଂ ତାଙ୍କର ବର୍ତ୍ତମାନ ସବସ୍କ୍ରାଇବର ସଂଖ୍ୟା 50,000ରୁ ଅଧିକ। ଛୋଟିଆ କଥାଟି, ଛୋଟିଆ ମନ୍ଦିର ଗୋଟେ ବଡ଼ ଦ୍ରୁମ ହେବାକୁ ଯାଉଛି। ତାଙ୍କର ଏ ଉଦ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଏବଂ କିଛି ଦିନ ହେଲା ମୋ ମନରେ ଏକ ନିରାଶ ମନୋଭାବ ଥିଲା ଯେ 76 ବର୍ଷ ହେଇଗଲା, ମୁଁ ଚେଷ୍ଟା କରିଛି ଭଲ ଭାବରେ କାମ କରିବା ପାଇଁ, କିନ୍ତୁ ସଫଳ ହେବାର ଫଳ ମୁଁ ଦେଖିବାକୁ ପାରିଲି ନାହିଁ। ଆଜି ପିଲାମାନେ, ତମକୁ ଦେଖିଲା ପରେ ମୁଁ ଭାବୁଛି ଯେ ନା, ମୋ ମନରେ ନିରାଶ ଭାବ ରହିବା ଉଚିତ ନୁହଁ। ତମ ପାଇଁ ମୋତେ କିଛି କରିବାର ଅଛି ଏବଂ ସେ କରିବାଟା ଆଜିଠୁ ମୋ ମନରେ ଜାଗ୍ରତ ହେଲା। କେମିତି ଗୋଟେ ଛୋଟିଆ ଘଟଣାକୁ ନେଇ କଳାକାରଙ୍କ ପେନସନ୍ ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିଥିଲି ଏବଂ ସେ ଛୋଟିଆ ନିବେଦନ ଏତେ ବଡ଼ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ 80,000 କଳାକାର ପେନସନ୍ ପାଉଛନ୍ତି। ତମେ ପିଲାମାନେ, ମୁଁ ବି ଜଣେ ଶିକ୍ଷକ ଥିଲି, ମାନେ ସୁବିଧାର ଅଭାବ ଯୋଗୁଁ ମୁଁ ବେଶୀ ଦୂର ଆଗେଇ ପାରିଲି ନାହିଁ, କିନ୍ତୁ ମୋ ସାଙ୍ଗରେ ପଢ଼ୁଥିବା ପିଲାମାନେ ସବୁ ବଡ଼ ବଡ଼ ଲୋକ ହେଇଗଲେ। ତମକୁ ମୋର ଏତିକି ଉପଦେଶ ରହିବ ଯେ ଭଲ ଭାବେ ପାଠ ପଢ଼ ଏବଂ ସମାଜରେ ଛିଡ଼ା ହେବା ପାଇଁ ଯେଉଁ ଉପଲବ୍ଧି ଦରକାର ତାକୁ ଟାଣି ଆଣ। ତମେ ସମସ୍ତେ ଜାଣିଛ ଯେ ସାମ୍ପ୍ରତିକ ପରିସ୍ଥିତିରେ କେବଳ କାହାକୁ ଦିବ୍ୟାଙ୍ଗ ବୋଲି କହିଦେଲେ ସମସ୍ୟା ସମାଧାନ ହୁଏ ନାହିଁ। ସମସ୍ୟା ସମାଧାନ ସେତିକି ହେବ ଯେତେବେଳେ ସମସ୍ତ ଦିବ୍ୟାଙ୍ଗକୁ ସରକାର ସଶକ୍ତିକରଣ କରିବେ। ମୁଁ ଆଜି ମଧ୍ୟ ଏଇ ଯେଉଁ ଚ୍ୟାନେଲର ମୁଖ୍ୟ ଶାଶ୍ୱତ ବାବୁ କହିବି ଯେ ସେ ତମମାନଙ୍କୁ ନେଇ ଗୋଟିଏ ଗୋଟିଏ ଏପିସୋଡ ତିଆରି କରନ୍ତୁ। ବହୁତ କଥା ସରକାରଙ୍କ ନିକଟରେ ପହଞ୍ଚୁ ନାହିଁ, ବହୁତ କଥା ସମାଜ ସେବା କରୁଥିବା ଲୋକଙ୍କ ନିକଟରେ ପହଞ୍ଚୁ ନାହିଁ। ଯଦି ତମମାନଙ୍କ ପିଲାଙ୍କ ପାଇଁ କିଛି କାମ ନହେଲା, ତେବେ ଯେଉଁମାନେ ସବଳ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନେ ସମାଜ ପାଇଁ କି ଦିଗଦର୍ଶନ ଦେବେ? ମୁଁ ଜାଣିଛି ଯେ ଗୋଟିଏ ଗୋଟିଏ ଯେଉଁ ଅସୁବିଧା ନେଇକରି ତମେମାନେ କି କଷ୍ଟ ଭୋଗ କରୁଛ। ଇଚ୍ଛା ଥିବ କହିପାରୁନଥିବ, ଇଚ୍ଛା ଥିବ ଶୁଣିପାରୁନଥିବ, ଇଚ୍ଛା ଥିବ ମନର ଭାବ ପ୍ରକାଶ କରିପାରୁନଥିବ। ସେଥିପାଇଁ ଅନ୍ୟର ସାହାଯ୍ୟ ଆବଶ୍ୟକ ଅଛି। ସେଇ ସାହାଯ୍ୟକୁ ଯିଏ ଦିଅନ୍ତେ, ଯେଉଁ ସରକାର ତମମାନଙ୍କୁ ଆଗେଇ ନିଅନ୍ତେ, ସେମାନେ ବେଶ 1% ଚାକିରିରେ ରିଜର୍ଭ ନେଇ ଚୁପି ବସନ୍ତି। ଏହା ସରକାରଙ୍କ ବିରୁଦ୍ଧରେ ମନ୍ତବ୍ୟ ନୁହେଁ, କିନ୍ତୁ ଯଦି ଅନ୍ୟ କ୍ଷେତ୍ରରେ 5%, 10% ସଂରକ୍ଷଣ କରାଯାଉଛି, ତମମାନଙ୍କ କ୍ଷେତ୍ରରେ ତାହାର ଊଣା ହେବା ଉଚିତ ନୁହେଁ। ଯେହେତୁ ମୁଁ ଜଣେ ଶିକ୍ଷକ ଥିଲି, ମୁଁ ଛାତ୍ରର ଅଭାବ ଅନାଟନ ସବୁ ଉପଲବ୍ଧି କରିଛି। ସେଇ ଉପଲବ୍ଧିରୁ ମୋ ପରି ଜଣେ ଭଲ ପାଠ ପଢ଼ୁଥିବା ଛୁଆ ଦବିଗଲା। ମୁଁ ଆଶା କରୁଛି ତମେମାନେ ଏ ଯେଉଁ ସଂସାର ଜଞ୍ଜାଳ ଭିତରେ କେତେବେଳେ ଦବ ନାହିଁ। ଶାଶ୍ୱତ ବାବୁ, ଆପଣ ପାଲାର ଯେଉଁ ବୁଡ଼ି ଯାଉଥିବା ପାଲା ପ୍ରତି ଯେଉଁ କାମଟି କରିଛନ୍ତି, ସେଥିରେ ସମାଜର ଏକ ଲୁପ୍ତ ହୋଇଥିବା କଳା ବର୍ତ୍ତମାନ ଲୋକଲୋଚନକୁ ଆସୁଛି। ସେହିପରି ମୋର ଅନୁଭବ, ଏଇ ପ୍ରତି ଛାତ୍ର ଛାତ୍ରୀ ଆମ ପାଇଁ ଗୋଟିଏ ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ଦିନ ଆମେ ରହିବ। ତମେମାନେ ଯୁବକ ଲୋକ, ଶାଶ୍ୱତ ଏଇ ତ୍ରିଭକ୍ତି ଭକ୍ତି ସୁଧା ଭିତରେ ଏଇ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗମାନେ, ତାଙ୍କ ପାଇଁ କିଛି କଲେ ମନଟା କିଛି ମାତ୍ରାରେ ଲାଘବ ହେବ। ଏଇ ପିଲାମାନେ ହୁଏତ ସବୁ ସୁବିଧା ପାଇପାରୁନଥିବେ, ଗରିବୀ ଥିବ, ଗରିବୀର ଯେଉଁ ଅସୁବିଧା ଭିତରେ ଏମାନଙ୍କୁ ଆଗେଇ ନେବା ଏତେ ସହଜ ନୁହେଁ। ସେ ଯାହା ହେଉ, ଆମର ଲକ୍ଷ୍ୟ ହେଉଛି ଯେ ଏମାନଙ୍କ କଥା ଆମେ ସବୁ କ୍ଷେତ୍ରରେ ପହଞ୍ଚେଇବା। ଆଉ ଅଧିକା କ'ଣ କହିବି, ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଶୁଣିଲେ ଜଣେ ବରିଷ୍ଠ ସାଂସ୍କୃତିକ ପ୍ରତିଭାଙ୍କ ଠାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ଗାୟକ ଜ୍ଞାନ ସୁଧା ଶାରଦା ପ୍ରସନ୍ନ ନାୟକ ମହୋଦୟଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପାଲା ଜଗତରେ ପ୍ରତ୍ୟେକ ପୁରପଲ୍ଲୀରେ ସେ ନିଜର ପରିଚୟ ଦେଇସାରିଛନ୍ତି। ଆମର ବଡ଼ ଭାଇ ଶାରଦା ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଦୁଇ ପଦ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ବକ୍ତୃତା ଜ୍ଞାପନ ରଖିବେ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ଅନନ୍ତ ଚତୁର୍ଦ୍ଦଶୀ। এই ପବିତ୍ର ଅନନ୍ତ ଚତୁର୍ଦ୍ଦଶୀ ଦିବସରେ ଆଜିର ଏ ଯେଉଁ ତ୍ରିଶକ୍ତି ଭକ୍ତିସୁଧା ଚ୍ୟାନେଲ 50,000 ସବସ୍କ୍ରାଇବର ଆଜି ହେଇଛନ୍ତି। ଯାହା ହଉ, ଏଇଟା ଖୁସିର କଥା। ଖାଲି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ, ବିଶ୍ୱରେ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ତି। ବର୍ତ୍ତମାନ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବେ ମୋର ବନ୍ଧୁ ଆମର ପ୍ରଭାତ ବାବୁ ସେ ଯେଉଁ କହିଲେ ତ୍ରିଶକ୍ତି ଭକ୍ତି ସୁଧା, ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ଶିବ, ଇଏ ବ୍ରହ୍ମା ବିଷ୍ଣୁ ଶିବ ତ୍ରିଶକ୍ତି। ଇଏ କେବଳ ତ୍ରିଶକ୍ତି ନୁହଁ, ତ୍ରିଶକ୍ତି ଇଏ ସେ ନା ବୃହଗ ବାହନ ଯସ୍ୟ ତସ୍ୟ ତ୍ରିଗଜ ଧାରଣಂ ଶାଲପା ବାମ ଭାଗେନ କୁର୍ବନ୍ତୁ ତେ ମଙ୍ଗଳ। ତ୍ରିଶକ୍ତି କହିଲେ ବୃହଗ, ବୃ ବୋଲେ ବୃଷଭ, ହ ବୋଲେ ହଂସ, ଗ ହେଲା ଗରୁଡ଼, ତିନୋଟି ବାହନ କାହାର ନା ଯାହାଙ୍କର ତିନୋଟି ଆୟୁଧ, ସେ କିଏ ସେ ନା ତ୍ରିକଚ, ତ୍ରିରେ ତ୍ରିଶୂଳ, କରେ କମଣ୍ଡଳୁ, ଚରେ ହେଲା ଚକ୍ର। ସିଏ ହେଉଛନ୍ତି ଭଗବାନ ବ୍ରହ୍ମା ବିଷ୍ଣୁ ଶିବ, ଯାହାଙ୍କର ବାମ ଭାଗରେ ସା ଲ ପା, ସାରେ ସାବିତ୍ରୀ, ଲାରେ ଲକ୍ଷ୍ମୀ, ପାରେ ପାର୍ବତୀ, ଇଏ ହେଉଛନ୍ତି ମଧ୍ୟ ତ୍ରିଶକ୍ତି। ଏ ତ୍ରିଶକ୍ତି ଭକ୍ତି ସୁଧା, ସୁଧା ବୋଲେ ଅମୃତ, ଭକ୍ତି ଅମୃତ ଏ ସାରା ସଂସାର ପାଇଁ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ପାଉଛେ, ସେ ହେଉଛି ତ୍ରିଶକ୍ତି ଭକ୍ତି ସୁଧା। କେବଳ ଖାଲି ପାଲା ନୁହେଁ, ସଂକୀର୍ତ୍ତନ, ଓଡ଼ିଶୀ, ପ୍ରବଚନ, ଏ ପ୍ରତ୍ୟେକ କଥା ଏ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲରେ ଆମେ ଦେଖୁଛେ। ପାଲା, ବିଶେଷ କରି ପାଲା, ଓଡ଼ିଶା ପାଲା ଜଗତରେ ସମସ୍ତେ ଜାଣିଛନ୍ତି ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଯେଉଁଠି ପାଲା ହୁଏ ସମସ୍ତେ ଖବର ଦିଅନ୍ତି, ଆଉ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ସେଠି ଯାଇକି ପହଞ୍ଚି ଯାଆନ୍ତି।
ଓଡ଼ିଶାର ସମସ୍ତ ପାଲାକାର କିଛି ନା କିଛି ପାଲା ମଧ୍ୟ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲରେ ଥିବ। ପାଲାଟା କ'ଣ? ଆମେ ପାଲା କାହାକୁ କହିବା? ପାଦେନ ଲାସ୍ୟତୀତି ପାଲା। ପଦଚଳନା ପୂର୍ବକ ସାଙ୍ଗୀତିକ ଭାବରେ ସାହିତ୍ୟ ପରିବେଷଣ କରିବା, ଇଏ ହେଉଛି ପାଲା। ଯାହାକୁ ଗାୟକ ଶେଖର ଜଗନ୍ନାଥ ବେହେରା, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପୂର୍ବତନ ସଭାପତି ଯିଏ ଥିଲେ ଜଗନ୍ନାଥ ବେହେରା, ଯିଏ ଭାଷା ଶେଖର, ବର୍ତ୍ତମାନ ସେ ଶତାୟୁ ଭାବରେ ମଧ୍ୟ ବଞ୍ଚିଛନ୍ତି। ସିଏ କହିଥିଲେ ପାଲା, PALA ପାଲା, popular art of literature and advice, ଉପଦେଶାତ୍ମକ ସାହିତ୍ୟ ସମ୍ବଳିତ ଲୋକପ୍ରିୟ କଳା ହେଉଛି ପାଲା। Pala is origin popular art of Odisha in alternative which represents in development of Indian culture and also development of Odia literature. ତେଣୁ ପାଲା ଆମର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ଉପସଭାପତି ଆଜି କହିଲେ ଯେ ପାଲାରେ ଆଜିକାଲି ଲୋକ ହେଉନାହାନ୍ତି। ହୁଏତ ଏହା ଠିକ୍, କିନ୍ତୁ ମୁଁ ଏ କଥାରେ ଏକମତ ନୁହେଁ। କାରଣ ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଯେତେବେଳେ ପ୍ରଥମ ପ୍ରଥମେ 25-26 ବର୍ଷ ତଳେ ପାଲା ଶିଖିଲି ଭୁବନେଶ୍ୱରରେ, ସେତେବେଳେ ଆଜ୍ଞା ଯେତିକି ମଞ୍ଚ ଥିଲା, ସେ ମଞ୍ଚରୁ ହୁଏତ କେତେଟା ବନ୍ଦ ହେଇଗଲାଣି, କିନ୍ତୁ ମଞ୍ଚରେ ଲୋକ ସଂଖ୍ୟା ଯେତିକି ହେଉଥିଲେ, ବର୍ତ୍ତମାନ ଯେଉଁ ପାଲା ମଞ୍ଚ ଅଛି ଭିଏସ୍ ନଗର, ଏବେ ଗଣେଶ ପୂଜାରେ ସରିଲା, ପ୍ରଥମ ପାଳିରେ 2000 ଶ୍ରୋତା ମଧ୍ୟ ଚେୟାର ପରେ ମୁଁ ଦିନେ ଯାଇଥିଲି, 2000ରୁ ଅଧିକ ଶ୍ରୋତା ମଧ୍ୟ ସେଠି ପାଲା ଦେଖିବାକୁ ଆସୁଛନ୍ତି। ଆମର 9 ନମ୍ବର ପାଣି ଟାଙ୍କି ଆନନ୍ଦ ବଜାର, ସେଠି ମଧ୍ୟ ପାଲା ହେଉଥିଲା। ଏବେ ମଧ୍ୟ ପାଲା ବାଦି ପାଲା କୌଣସି କାରଣବଶତଃ ବନ୍ଦ ହେଇଯାଇଛି, କିନ୍ତୁ ସେଠି ମଧ୍ୟ ଲୋକ ହୁଅନ୍ତି। ଆଉ ଅନ୍ୟ ଜାଗାରେ ପାଲା କିଛି ବନ୍ଦ ହେଲା ପରେ ମଧ୍ୟ ନୂଆ ନୂଆ ମଞ୍ଚ ମଧ୍ୟ କିଛି ସୃଷ୍ଟି ହେଇଛି ଭୁବନେଶ୍ୱରରେ। ପାଖାପାଖି 20-25ଟା ମଞ୍ଚ ଭୁବନେଶ୍ୱରରେ ବାଦିପାଲା ମଞ୍ଚ ମଧ୍ୟ ଅଦ୍ୟାବଧି ଜାରି ରହିଛି ଏବଂ ସାରା ଓଡ଼ିଶାରେ କେତେ ଗୁଡ଼ିଏ ମଞ୍ଚ ବନ୍ଦ ହେଲା ପରେ ମଧ୍ୟ ଆଉ କେତେ ଗୁଡ଼ିଏ ମଞ୍ଚ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ 2 3ଟା 4ଟା ମଞ୍ଚ ମଧ୍ୟ ନୂଆ ନୂଆ ପାଲା ମଞ୍ଚ ତିଆରି ହେଉଛି। ସେଠି ଲୋକ ମଧ୍ୟ ବାଦିପାଲାରେ ଲୋକ ଅଧିକ ଅଛନ୍ତି, କିନ୍ତୁ ଏ ସହର ବଜାର କଥା, ଏଠି ମାନସିକ ପାଲା ଗାଇଲେ କେହି ଆସନ୍ତି ନାହିଁ। ଯାହା ହଉ, ତେବେ ଏ ପାଲା, ସଂକୀର୍ତ୍ତନ, ପ୍ରବଚନ, ମାଳିକା ଏ ସବୁକୁ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରେ ପ୍ରଚାରିତ କରୁଥିବା ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଆଜି ତାର 50,000 ସବସ୍କ୍ରାଇବର ହେଇଥିବାରୁ ଯାହା ଆମେ ଅତ୍ୟନ୍ତ ଖୁସି। ଇଏ କେବଳ 50,000 ନୁହେଁ, ଆଗକୁ ମଧ୍ୟ ଇଏ ଆଗାମୀ ବର୍ଷ ଇଏ 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷରେ ପହଞ୍ଚିବ। ସେଇ ସତ୍ୟନାରାୟଣ ମହାପ୍ରଭୁ ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଇଏ ଚ୍ୟାନେଲର ପରିବାର ବର୍ଗଙ୍କର ସମସ୍ତଙ୍କର ସେ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯାହା ଖୁସି ଲାଗିଲା ମଞ୍ଚର ପୂର୍ବ ଭାଗରେ ଏ ଯେଉଁ ପିଲାମାନଙ୍କୁ ଦେଖି, ଇଏ ବହୁତ ସୁନ୍ଦର ଭାବରେ ମାନେ ପିଲାମାନଙ୍କୁ ଦେଖି ଆଜି ଲାଗୁଛି। ଯାହା ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ଆପଣମାନେ ଶୁଣୁଥିଲେ ଆମର ବଡ଼ ଭାଇ ଗାୟକ ଶାରଦା ପ୍ରସାଦ ନାୟକ ମହୋଦୟଙ୍କ କଣ୍ଠରୁ, ଯାହା ଦୁଇ ଚାରି ପଦ ଖୁବ୍ ସୁନ୍ଦର ଭାବରେ ତାଙ୍କ ଅଭିଭାଷଣକୁ ଜାରି ରଖିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମଞ୍ଚ ଉପରେ ଉପସ୍ଥିତ ଥିବା ଆଉ ଜଣେ ବରେଣ୍ୟ ପ୍ରତିଭା ଅତିଥି ମହୋଦୟ, ସେ ଆଉ କେହି ନୁହନ୍ତି, ପୂର୍ଣ୍ଣଚନ୍ଦ୍ର ଜେନା ମହୋଦୟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେ ତାଙ୍କ ମୁଖରୁ ଦୁଇ ଚାରି ପଦ ବକ୍ତୃତା ଜ୍ଞାପନ ରଖିବା ପାଇଁ।
ଶୁଭ ସନ୍ଧ୍ୟା। ଆଜି ଶକ୍ତି ଭକ୍ତି ସୁଧା ଚ୍ୟାନେଲ ହେଇଛି ଆଉ ତୃତୀୟ ବର୍ଷ। ପ୍ରଥମ ବର୍ଷ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଥିଲା, ସେ ସମୟରେ ମୁଁ ଆସିଥିଲି। ଆଜି ତୃତୀୟ ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ତାର ପାଳନ କରୁଛି। ସେ କାର୍ଯ୍ୟକ୍ରମରେ ଭାଇ ଆମକୁ ଡାକିଛନ୍ତି, ମୁଁ ଆସିଥିଲି। ତେଣୁ ଆଜି।
କାର୍ଯ୍ୟକ୍ରମ ଏକ ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ ନା, ଆମେ ଜେନେରାଲ ପିଲାଙ୍କ ସହିତ କଥାବାର୍ତ୍ତା ହଉ, ଭାଷଣ ଦେଉ, ପିଲାମାନେ ଭାଷଣ କରନ୍ତି, ବୟସ୍କ ଲୋକମାନେ ଥାଆନ୍ତି, ଏଭଳି କାର୍ଯ୍ୟକ୍ରମ ସବୁ ହୋଇଥାଏ। କିନ୍ତୁ ଏଥର ଏଭଳି କିଛି ପିଲାଙ୍କ ଗହଣରେ ଆମେ ଅଛୁ, ଯେଉଁମାନେ କିଛି ଶୁଣୁଛନ୍ତି, କିଛି କହିପାରୁନାହାନ୍ତି, ଏଇଭଳି ପିଲାମାନଙ୍କ ସହିତ ଅଛୁ। ତେଣୁ ପ୍ରଥମେ ମୁଁ ସଭାରେ ଉପସ୍ଥିତ ଥିବା ସମସ୍ତ ଶ୍ରେଷ୍ଠ ଏବଂ ଶ୍ରେଷ୍ଠ ଯେଉଁମାନେ ସଭାର ଡ୍ୟାସ୍ ପେଣ୍ଡାଲ ଉପରେ ଅଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର କରୁଛି, କନିଷ୍ଠମାନଙ୍କୁ ନମସ୍କାର କରୁଛି। ଆଜି ଗୋଟେ ଛୋଟିଆ କଥା ମୁଁ କହିବି, ଭାଷଣ ତ ଅଲଗା କଥା, ଗୋଟେ ଛୋଟିଆ କଥା କହିବି। ଏ ଯେଉଁ ପିଲାମାନେ ସବୁ ବସିଛନ୍ତି ଯେ ପିଲାମାନଙ୍କର ଅବସ୍ଥା ଏଭଳି କାହିଁକି? ବହୁତ ଦିନ ତଳର କଥା ମୁଁ ସେତେବେଳେ ବି କହିଥିଲି ଯେ ଏଇ ଟାଇପ୍ର ପିଲା ଯେତିକ ଅଛନ୍ତି, ଏମାନେ ଓଡ଼ିଶାର ପ୍ରାୟ ଚାରୋଟି ଜାଗାରେ ବେଶୀ ଦେଖାଯାଆନ୍ତି। ଗୋଟେ ହେଉଛି ଆମର ଧଉଳି ପାହାଡ଼, ଗୋଟେ ହେଉଛି ନୀଳଗିରି ପାହାଡ଼, ଗୋଟେ ହେଉଛି ଗଞ୍ଜାମର କ'ଣ ସେ ପାହାଡ଼ ନାମ ଖ୍ୟାଲ ନାହିଁ, ଆଉ ଗୋଟେ ହେଉଛି କୋରାପୁଟର। ଏଇ ଚାରି ଜାଗାରେ ଏଇଭଳି ପିଲା ବେଶୀ ଦେଖାଯାଆନ୍ତି ଏବଂ ବହୁତ ଅଫିସରଙ୍କ ପିଲା ଦେଖାଯାଆନ୍ତି। ତାର କାରଣ ହେଉଛି ଯେ ଯେତେବେଳେ ଘଡ଼ଘଡ଼ି ମାରେ, ପିଲାମାନେ ମା ପେଟରେ ଥାଆନ୍ତି, ସେଇ ସମୟରେ ସେମାନେ ସବୁ ନିଦ୍ରିତ ଅବସ୍ଥାରେ ନଥାଇ ଉଜ୍ଜୀବିତ ହେଇକି ମାନେ ଥାଆନ୍ତି। ହଠାତ୍ ଯେତେବେଳେ ଘଡ଼ଘଡ଼ିଟା ମାରିଲେ ସେ ତାର ସାଉଣ୍ଡଟା ସେଇ ସବୁ ଜାଗାରେ ଅଧିକା ଭାଇବ୍ରେଟ୍ ହୁଏ, ଯାହାଦ୍ୱାରା ପିଲାମାନେ କିଏ ମୂକ, କିଏ ବଧିର, କିଏ ଅନ୍ଧ ଏଇଭଳି ହୋଇଯାଆନ୍ତି। ଆ ଉପରେ ରିସର୍ଚ୍ଚ ବି କରାହେଇଛି, ଓଡ଼ିଶାର ଚାରି ଜାଗାରେ ବେଶୀ, ଆଉ ବହୁତ କରି ବିଶେଷ କରି ଅଫିସର ମାନଙ୍କର ପିଲାମାନେ ବେଶୀ ହେଇଥାନ୍ତି। ସେ ଏରିଆରେ ଥିବା ବିଡ଼ିଓ, ତହସିଲଦାର, ଇଞ୍ଜିନିୟର, ଡକ୍ଟର ଯେଉଁମାନେ ସେ ପାଖାପାଖି ଏରିଆରେ ଥାଆନ୍ତି, ତାଙ୍କର ପିଲାମାନେ ହିଁ ବେଶୀ ଅନ୍ଧ, ମୂକ, ବଧିର ହେଇଥାନ୍ତି। ଯେଉଁ ଭାଇବ୍ରେସନଟା ସେଠି ଅଧିକା, ଅନ୍ୟ ପାହାଡ଼ରେ ଯେତିକି ଭାଇବ୍ରେସନ ହୁଏ, ସେ ଏଇ ଚାରି ଜାଗାରେ ଓଡ଼ିଶାର ଭାଇବ୍ରେସନଟା ଅଧିକା ସମୟ ହୁଏ। ଯେଉଁ ପିଲାମାନେ ନିଦ୍ରିତ ଅବସ୍ଥାରେ ନଥାନ୍ତି, ସେଇମାନଙ୍କ ଉପରେ ପ୍ରଭାବ ପଡ଼େ, ସେମାନେ ମୂକ ବଧିର ହୋଇଥାନ୍ତି। ତେଣୁ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ ସାଇନ୍ସ କଥା, ଯେଉଁ ପୁଷ୍ଟିସାର ଇଏ ସେ କଥା ନେଇକି ସେ ଅଲଗା କଥା। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଯାହା ଏମାନଙ୍କୁ ଥଇଥାନ କରିବା ପାଇଁ ସରକାର ଏବଂ ଜନସାଧାରଣଙ୍କର ସମସ୍ତଙ୍କର ଉତ୍ସାହ ଅଛି। ସେଥିପାଇଁ ସରକାର ଯେଉଁ ବିଦ୍ୟାଳୟ କରିଛନ୍ତି ଏବଂ ଏଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଭକ୍ତି ସୁଧା ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଜାଗାରେ ଯେଉଁ କାର୍ଯ୍ୟକ୍ରମ କରୁଛ, ସେଇ ଜାଗାର ସେଥିପାଇଁ ଏକ୍ସପର୍ଟ, ଏଇ ବିଷୟରେ ଏକ୍ସପର୍ଟ ଥିବା ଜଣେ ଜଣେ ଲୋକକୁ ଆଣିବା ଦରକାର, ଯିଏ ଜାଣିଛନ୍ତି କାହିଁକି ପିଲାମାନେ ମୂକ ବଧିର ହେଉଛନ୍ତି। ଏ ବିଷୟରେ ସେମାନେ ଡିଟେଲ ଜାଣିଥିଲେ ଅନ୍ୟମାନଙ୍କୁ ଜଣାଇ ପାରିବେ ଏବଂ ପିଲାମାନଙ୍କୁ ବି କସସ କରେଇ ପାରିବେ, କାରଣ ପିଲାମାନେ ଏସବୁ କଥା ଜାଣିନଥାନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ପିଲାମାନଙ୍କୁ ଆଡ଼ଭାଇସ୍ ବେଶୀ ଦେବା ଉଚିତ ନୁହଁ। ଯେତେ କମ୍ ଆଡ଼ଭାଇସ୍ ଆଉ ଯେତେ ସହଜରେ ବୁଝିପାରିବେ, ସେଇ ପ୍ରକାର ଉପଦେଶ ଦେଲେ ପିଲାମାନେ ଜାଣିବେ। ଆମେ ଇଆଡ଼େ କହୁଛନ୍ତି, ପିଲା ସିଆଡ଼େ ଅନେଇଛନ୍ତି, କିନ୍ତୁ ସେଠି ସେମାନଙ୍କର ଅନେଇବାର କାରଣ ହେଉଛି ଇଣ୍ଟରପ୍ରିଟର ସେଠି ଅଛନ୍ତି। ଆପଣଙ୍କର ପାର୍ଲାମେଣ୍ଟରେ ଯେଉଁମାନେ ତେଲୁଗୁ ଜାଣିନାହାନ୍ତି, ତାମିଲ ଜାଣିନାହାନ୍ତି, ସେମାନେ ତାଙ୍କ ଭାଷଣ ଦେଉଛନ୍ତି, ସେଠି ଇଣ୍ଟରପ୍ରିଟର ଅଛି, ସେ ଇଣ୍ଟରପ୍ରିଟ କରୁଛନ୍ତି, ସେମାନେ ଜାଣୁଛନ୍ତି। ତେଣୁ ଯାହା ହଉ, ମୁଁ ଭକ୍ତିସୁଧା ଯେଉଁ ଚ୍ୟାନେଲ ହେଇଛି, 3 ବର୍ଷ ଭିତରେ 50,000 ରେଞ୍ଜରେ ପହଞ୍ଚି ପାରିଛି, ସେଥିପାଇଁ ସେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏଇଭଳି ପିଲାମାନଙ୍କୁ ଲାଇଭ୍ ଲାଗିକି ଆଣିବା, ତାଙ୍କ ଫଟୋ ଇଏ କରିକି ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିବା ଏବଂ ଏଥିରେ ଆଉ କିଛି କିଛି ଲୋକ ଯେଉଁମାନେ ରିଚ୍ ଲୋକ ଅଛନ୍ତି, ଯେଉଁମାନେ ଡୋନେଟ୍ କରିବେ। ବିନାୟକ ବାବୁ କହୁଥିଲେ ଯେ ମୁଁ ମୋ ପାଇଁ କିଛି କାମ କରୁଛି, ଯାହା ଏଇଭଳି କିଛି ଲୋକଙ୍କୁ ଆ ଦେହରେ ସାମିଲ କର ଯେ କିଛି ଲୋକ ଏଥିରେ ସାମିଲ ହେଲେ ଏଇ କାର୍ଯ୍ୟକ୍ରମ ଭଲରେ ଚାଲିବ। ଯାହା ହଉ, ଆଜି ପିଲାମାନେ ସବୁ ଯୋଗ ଦେଇଛନ୍ତି।
ଆଉ ବୁଲି ହେଡ଼ମାଷ୍ଟର ଏଠି ଅଛନ୍ତି, ସିଏ ବି ଆସି ମୋର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହେଉ, ବରେଣ୍ୟ ପୂର୍ଣ୍ଣ ଭାଇ ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଶରୀରକୁ ନେଇ ଯାହା କିଛି ହୋଇଛି ତା ମଧ୍ୟରେ ମଧ୍ୟ ଆଲୋଚନା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦୁଇ ପଦ କଥା କହିବି, ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଟିକେ ପିଲାମାନଙ୍କୁ ତାଙ୍କ ଭାଷାରେ ଶିଖାଇବା ପାଇଁ। ଆଗରୁ ଥିଲା ଭାଷା ଦୁଇ ପ୍ରକାର, ଗୋଟିଏ ଲେଖିବା ଗୋଟିଏ ଭାଷା, କହିବାଟା ଗୋଟିଏ ଭାଷା। ହିନ୍ଦୀରେ କହନ୍ତି ଲିଖିତ ଭାଷା ଓ ବୈଚାରିକ ଭାଷା। କିନ୍ତୁ ଭାଷା ଏବେ ତିନି ପ୍ରକାର ଭାଷା। ଯେଉଁ ଭାଷାକୁ ଯିଏ ବୁଝିପାରିଲେ ସେ ଗୋଟିଏ ଭାଷା। ତେଣୁ ଏ ଠାର ମାଧ୍ୟମରେ ସମସ୍ତ ପିଲାମାନେ ବୁଝିପାରୁଛନ୍ତି। ଧନ୍ୟବାଦ ଦେଉଛି ବିପିନ ବିହାରୀ ଚୌଧୁରୀ ସ୍ମୃତି ମହାଜନୀ ସରକାରୀ ଧନ୍ଦାମୂଳକ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି। ଆଜିର ଏ ଏଡ଼େ ସୁନ୍ଦର ମଞ୍ଚକୁ ସାଫଲ୍ୟମଣ୍ଡିତ କରିପାରିଛନ୍ତି, କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ବସି ଯାଇଛନ୍ତି। ପିଲାମାନଙ୍କୁ ମୁଁ ଅନୁରୋଧ କରିବି, କହିପାରିବେ କି ଆପଣଙ୍କର ଯେ ଆପଣମାନଙ୍କର ସମସ୍ତଙ୍କର ଯେଉଁ ଏ ଶରୀର ଅସୁସ୍ଥତା ରହିଛି, କେହି ମନ ଦୁଃଖ କରୁଛନ୍ତି? ପିଲାମାନଙ୍କୁ ଯେଉଁଭଳି ଭାବରେ ବୁଝିବା ପାଇଁ ଅସୁବିଧା ହେଉଛି, ଆପଣମାନଙ୍କ ଭାବରେ ବୁଝେଇ ଦିଆଯାଉଛି। ଆମେମାନେ ସିଧାସଳଖ କହୁଛୁ, ସେ କିଛି ମନ ଦୁଃଖ କରୁଛନ୍ତି କି? କେହି ମନ ଦୁଃଖ କରୁନାହାନ୍ତି ନା? ଧନ୍ୟବାଦ। ଜାଣିବା ଦରକାର, ଓଡ଼ିଶାର ନୁହେଁ ସାରା ବିଶ୍ୱର ଯିଏକି ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କର କାନ ନାହିଁ, ମହାପ୍ରଭୁଙ୍କର ପାଟି ନାହିଁ ଗଣ୍ଡେ ଖାଇବା ପାଇଁ, ଚାଲିବା ପାଇଁ ଗୋଡ଼ ଦିଟା ନାହିଁ, ହାତରେ କିଛି ମାଗିବା ପାଇଁ ହାତ ଦିଟା ବି ପ୍ରଭୁ ରଖିନାହାନ୍ତି। କିନ୍ତୁ ଏ ବିଶ୍ୱ ସମ୍ରାଟ ହୋଇ ବସିଛନ୍ତି ବଡ଼ ଦେଉଳରେ। ଭଗବାନ ସଦା ସର୍ବଦା ଏଇଭଳି ପିଲାମାନେ, ତମରିମାନଙ୍କ ଭଳି ପିଲାମାନଙ୍କ ପାଖରେ ଥାନ୍ତି, ଯେତେବେଳେ ଯାହା ଭଗବାନ ଯୋଗେଇ ଦେଇଥାନ୍ତି। ତେଣୁ ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନୁରୋଧ କରୁଛି ଆଜି ମଞ୍ଚରେ ଉପସ୍ଥିତ ଥିବା ବଡ଼ ଜଣେ ପ୍ରତିଭା ଆବସେଣ୍ଟ ଥିଲେ, ସେତେବେଳେ ବାହାରକୁ ମଧ୍ୟ ଯାଇଥିଲେ, ଡକା ହେଇଥିଲା ନାମ ଯେ କି ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରୁଛି ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ଅଭିଭାଷଣ ଦୁଇ ଚାରି ପଦ ରଖିବେ। ଧନ୍ୟବାଦ।